ଦେଖିପାରୁଥିବେ ଲାଉ ପୋଡ଼ପିଠା କେତେ ସୁନ୍ଦର ଦିଶୁଛି, ଆଉ ୟା ପଛପଟ ମଧ୍ୟ ପୋଡ଼ି ହେଇକି ବହୁତ ବଢ଼ିଆ କଲର୍ ଆସିଛି। ଏଇ ପିଠାକୁ ମୁଁ ଆପଣମାନଙ୍କୁ କଢ଼େଇରେ ବନେଇକି ଦେଖେଇବି। ଆମେ ନର୍ମାଲି ବିରି ଚାଉଳ ପୋଡ଼ପିଠା ବନେଇଥାଉ, କିନ୍ତୁ ଏଥିରେ ଯେହେତୁ ଲାଉ ମିଶିଛି ଏ ପିଠା ବହୁତ ଟେଷ୍ଟ ଲାଗିବ। ହାଏ ଫ୍ରେଣ୍ଡସ୍, ମୁଁ ଦେବଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଚ୍ୟାନେଲ୍ ଓଡ଼ିଆ ଗୃହିଣୀକୁ। ଲାଉ ପୋଡ଼ପିଠା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ପ୍ରଥମେ ମୁଁ 400 ଗ୍ରାମର ଅରୁଆ ଚାଉଳ ଚୁନା ନେଇଛି। ଏଟାକୁ ବନେଇବା ପାଇଁ ଅରୁଆ ଚାଉଳକୁ ମୁଁ ଭଲ ଭାବରେ ଧୋଇକି ଶୁଖେଇକି ତାପରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ମନେ ରଖିବେ, ଏଟାକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ପୁରା ପ୍ଲେନ୍ କରିକି ବାଟିବେନି, ସୁଜି ଭଳିଆ ଟିକେ ଦାନା ଦାନା ରଖି ବାଟିବେ। ଏମିତି ବାଟିଲେ ପିଠାର ଟେଷ୍ଟ ଭଲ ଆସିବ। 2 ଖଣ୍ଡ ଲାଉକୁ ଚୋପା ଛଡ଼େଇକି ମଞ୍ଜି ବାହାର କରିକି ଧୋଇକି ରଖିଛି। 200 ଗ୍ରାମ ଗୁଡ଼ ନେଇଛି, 1 କପ୍ ଛେନା, 2ଟି ତେଜପତ୍ର ଆଉ କିଛି ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ହାଫ୍ କପ୍ ନଡ଼ିଆ କୋରା ନେଇଛି। ଆଉ ପୋଡ଼ା ପିଠାକୁ ସଜେଇବା ପାଇଁ କିଛି ନଡ଼ିଆକୁ ଏମିତି ସ୍ଲାଇସ୍ କରିନେଇଛି ଆଉ କିଛି କାଜୁ ନେଇଛି। କିଛି ପାନମଧୁରୀ, ଏଟା ବହୁତ ଭଲ ଫ୍ଲେଭର୍ ଦେବ, ଏଟାକୁ ସ୍କିପ୍ କରିବେନି। 4ଟି ଅଳେଇଚର ଗୁଣ୍ଡ, 1 ଇଞ୍ଚ ଅଦା ଛେଚା, ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ଦେଶୀ ଘିଅ। ପ୍ରଥମେ ମୁଁ ଲାଉକୁ ଗ୍ରେଟ୍ କରିନେବି। ଆପଣ ଚାହିଁଲେ ଏଟାକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିକି ନେଇପାରନ୍ତି, କିନ୍ତୁ ଏମିତି ଗ୍ରେଟ୍ କରିକି ନେଲେ ପିଠାର ଟେଷ୍ଟ ଭଲ ଆସିବ। ସବୁ ଲାଉକୁ ମୁଁ ଗ୍ରେଟ୍ କରି ନେଇଛି। ଏଟା 2 କପ୍ ପାଖାପାଖି ହେବ, ଆଉ ୟାଠୁ ଅଧିକା ଲାଉ ନେବେନି, ନହେଲେ ପିଠା ଅତ୍ୟଧିକ ନରମ ହେଇଯିବ। ଏବେ ଜନ୍ତୁଣି ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଗ୍ୟାସ୍ ଅନ୍ କରି କଢ଼େଇରେ ମୁଁ 2 ଗ୍ଲାସ୍ ପାଣି ଦେବି। ଏହି ଛୋଟ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ଦେଇଛି। ପାଣି ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ଅଳେଇଚ ଗୁଣ୍ଡ, ଅଦା ଛେଚା, ପାନମଧୁରୀ ଆଉ ତେଜପତ୍ର ଆଡ଼୍ କରିଦେବି। ଛୋଟ ଛୋଟ କାଟିକି ରଖିଥିବା ନଡ଼ିଆ ଓ ନଡ଼ିଆ କୋରାକୁ ମଧ୍ୟ ଏଠି ଦେଇଦେବା। ଏବେ ମୁଁ ଏଥିରେ ଗୁଡ଼ ପକାଇଦେବି। ଆପଣ ଗୁଡ଼ ବଦଳରେ ଚିନି ମଧ୍ୟ ୟୁଜ୍ କରିପାରିବେ। ଆଉ ଆପଣଙ୍କୁ ଯେମିତିକା ମିଠା ପସନ୍ଦ ସେଇ ହିସାବରେ ଗୁଡ଼ କିମ୍ବା ଚିନିକୁ ପକାଇବେ। ଗୁଡ଼ ମେଲ୍ଟ ହେଇଗଲା ପରେ ଏଥିରେ ମୁଁ ଛେନାକୁ ଦେଇକି ଭଲ ଭାବରେ ଏଟାକୁ ମିକ୍ସ କରିନେବି। ଏବେ ଏଥିରେ ଗ୍ରେଟ୍ କରିକି ରଖିଥିବା ସବୁ ଲାଉକୁ ଦେଇଦେବି। ଆଉ ଥରେ ସବୁକୁ ଭଲ ଭାବରେ ମିକ୍ସ କରିନେବି। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏଇ ପାଣିରେ ମୁଁ ଏଥିରେ ଚାଉଳ ଚୁନା ପକାଇବା ଷ୍ଟାର୍ଟ କରିଛି। ଚାଉଳ ଚୁନାକୁ ଏକାଥରେ ପକାଇବେନି, ଏମିତି ଅଳ୍ପ ଅଳ୍ପ କରି ପକାଇବେ। ଆଉ ତା ସହିତ ଏଟାକୁ କଣ୍ଟିନ୍ୟୁଅସଲି ଏମିତି ମିକ୍ସ କରୁଥିବେ। ଏମିତି କରିବା ଦ୍ୱାରା ଏଥିରେ ବିଲକୁଲ ଲମ୍ପସ୍ ରହିବନି। ଅଳ୍ପ ଅଳ୍ପ କରି ସବୁ ଚାଉଳ ଚୁନା ମୁଁ ଏଠି ଆଡ଼୍ କରିଦେଇଛି। ଏହାର କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ, ଏମିତି ହିଁ ରଖିବେ। ଏଟାକୁ ବେଶୀ ଟାଣ ରଖିବେନି, ନହେଲେ ପିଠା ହାର୍ଡ଼ ହେଇଯିବ। ଆଉ ଯେହେତୁ ଅଲଗା ଅଲଗା ଚାଉଳର ପାଣି ସୋକ୍ କରିବାର କାପାସିଟି ଅଲଗା ଥାଏ, ତେଣୁ ନିଜ ହିସାବରେ ଜନ୍ତୁଣିକୁ ଆଡ଼ଜଷ୍ଟ କରିବେ। ଯଦି ଏଟା ଆପଣଙ୍କୁ ବେଶୀ ଟାଇଟ୍ ଲାଗୁଛି, ତେବେ ଏଥିରେ ଆଉ ଟିକେ ଏକ୍ସଟ୍ରା ଗରମ ପାଣି ଦେଇକି ଏଟାକୁ ନରମ କରିଦେବେ। ଆଉ ଯଦି ଆପଣଙ୍କୁ ପାଣିଆ ଲାଗୁଛି, ତେବେ ଏକ୍ସଟ୍ରା ଚାଉଳ ଚୁନା ରଖିକି ଏଟାକୁ ଟିକେ ଟାଇଟ୍ ବନେଇବେ। କିନ୍ତୁ ଏମିତି ହିଁ କନସିଷ୍ଟେନ୍ସି ରଖିବେ, ପିଠା ପୁରା ସଫ୍ଟ ହେବ। ଗ୍ୟାସ୍କୁ 3-4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରଖିକି ଜନ୍ତୁଣିକୁ ସିଝେଇଲା ପରେ ଜନ୍ତୁଣି ଭଲ ଭାବରେ ଏଠି ସିଝିଯାଇଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିକି ଏ ଜନ୍ତୁଣିକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି ଆଉ କିଛି ସମୟ ପର୍ଯ୍ୟନ୍ତ ସେଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଜନ୍ତୁଣି ଥଣ୍ଡା ହେବା ଭିତରେ ପିଠା ପୋଡ଼ିବା ପାଇଁ ପ୍ରିପାରେସନ୍ କରିନେବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ନେଇ ନେଇଛି। ଆଉ ଆପଣ କଢ଼େଇ ବଦଳରେ ବିନା ହୁଇସିଲ୍ ବାଲା ପ୍ରେସର୍ କୁକର୍ ନହେଲେ ହାଣ୍ଡି ବି ୟୁଜ୍ କରିପାରିବେ। ଆଉ କଢ଼େଇ ଉପରେ ମୁଁ ଗୋଟେ ବାଉଲ୍ ଲୁଣ ଦେଇକି ସେଟାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବି। ଲୁଣ ବଦଳରେ ଆପଣ ବାଲି ମଧ୍ୟ ୟୁଜ୍ କରିପାରିବେ। ଏବେ ଏହି ଲୁଣ ଉପରେ ମୁଁ ଗୋଟେ ଷ୍ଟାଣ୍ଡ ରଖିବି। ଆଉ ଯଦି ଷ୍ଟାଣ୍ଡ ନାହିଁ, ତାହେଲେ ଆପଣ ୟା ବଦଳରେ ଗୋଟେ ଗିନା ନହେଲେ ଟିଫିନ୍ର କ୍ୟାପ୍ ମଧ୍ୟ ୟୁଜ୍ କରିପାରିବେ।
ଆଉ ଏଟାକୁ ଏବେ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ପ୍ରିହିଟ୍ ହେବା ପାଇଁ ଛାଡ଼ିଦେବା। ଜନ୍ତୁଣିକୁ ମୁଁ ଗୋଟେ ଥାଳିକୁ ବାହାର କରିନେଇଛି ଆଉ ହାତରେ ଛୁଇଁ ହେଲା ଭଳିଆ ଏବେ ଏଇଟା ଥଣ୍ଡା ମଧ୍ୟ ହେଇଗଲାଣି। ପିଠା ପୋଡ଼ିବା ପାଇଁ ମୁଁ ଏମିତିକା ଗୋଟେ କେକ୍ ଟିନ୍ ନେଇଛି। ଆପଣ ଏଇ କେକ୍ ଟିନ୍ ବଦଳରେ କୌଣସି ରେଗୁଲାର ବେଲା ନହେଲେ ତାଟିଆ ମଧ୍ୟ ୟୁଜ୍ କରିପାରିବେ। ଏବେ ଏହି କେକ୍ ଟିନ୍ ଉପରେ ମୁଁ ଘିଅକୁ ଭଲ ଭାବରେ ଗ୍ରୀସ୍ କରିନେବି, ଯାହାଦ୍ୱାରା ପିଠା ଇଜିଲି ବାହାରିଯିବ। ଆଉ ଯଦି ଆପଣ ଘିଅ ଖାଉନାହାନ୍ତି, ତା ବଦଳରେ ତେଲ ମଧ୍ୟ ୟୁଜ୍ କରିପାରିବେ। ଏହି କଦଳୀପତ୍ର ଉପରେ ମୁଁ ଟିକେ ଘିଅକୁ ଗ୍ରୀସ୍ କରିନେବି, ଯାହାଦ୍ୱାରା ପିଠା ଇଜିଲି ବାହାରିଯିବ। ଏ କଦଳୀପତ୍ରକୁ ମୁଁ କାଲିଠୁ ଆଣିଥିଲି, ସେଥିପାଇଁ ଏଇଟା ଝାଉଁଳି ଯାଇଛି ଆଉ କେକ୍ ଟିନ୍ ଉପରେ ଇଜିଲି ସେଟ୍ ହେଇଯିବ ଆଉ ମଝିରୁ ଫାଟିବନି। ଆପଣ ଯଦି ଫ୍ରେଶ୍ କଦଳୀପତ୍ର ୟୁଜ୍ କରୁଛନ୍ତି, ତାହେଲେ ଟିକେ ଲୋ ଫ୍ଲେମ୍ରେ ଦେଖେଇଦେବେ, କଦଳୀପତ୍ର ନରମ ହେଇଯିବ, କେକ୍ ଟିନ୍ ଉପରେ ଭଲ ଭାବରେ ସେଟ୍ ହେଇଯିବ। କଦଳୀପତ୍ର ବଦଳରେ ଆପଣ ଶାଳପତ୍ର ନହେଲେ ବଟର ପେପର ବି ୟୁଜ୍ କରିପାରିବେ। ଏହି କଦଳୀପତ୍ର ଉପରେ ବନେଇକି ରଖିଥିବା ସବୁ ଜନ୍ତୁଣିକୁ ଦେଇଦେବି। ସବୁ ଜନ୍ତୁଣି ଦେଇଦେଲା ପରେ ଟିକେ ପାଣି ହାତ ହେଇକି ୟାର ଉପର ସାଇଡ଼କୁ ପୁରା ପ୍ଲେନ୍ କରିଦେବି। ତାପରେ ଏଇ କେକ୍ ଟିନ୍ଟାକୁ ଜୋରସେ 2-3 ଥର ବାଡ଼େଇ ଦେବା, ଯେମିତି ଭିତରେ କିଛି ଏୟାର ନ ରହିଯାଏ। ୟା ଉପରେ ମୁଁ ସ୍ଲାଇସ୍ କରି ରଖିଥିବା ନଡ଼ିଆ ଓ କାଜୁକୁ ସଜେଇଦେବି। ଆପଣ ନିଜ ପସନ୍ଦର ଡ୍ରାଏ ଫ୍ରୁଟ୍ସର ଏଟାକୁ ସଜେଇ ପାରିବେ। ନଡ଼ିଆ କାଜୁର ସଜେଇ ଦେଲା ପରେ ଏଟା ରେଡ଼ି ହେଇଯାଇଛି। ଆଗରୁ ପ୍ରିହିଟ୍ କରି ରଖିଥିବା କଢ଼େଇରେ କଭର୍ ଖୋଲିକି ଏଥର କେୟାରଫୁଲି ମୁଁ କେକ୍ ଟିନ୍କୁ ବସେଇଦେବି। ଆଉ ଏଟାକୁ କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ କରିଦେଉଛି ଆଉ ଟାଇମ୍ ଦେଖିକି 15 ମିନିଟ୍ ପାଇଁ ଛାଡ଼ିଦେବି। 15 ମିନିଟ୍ ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବି ଆଉ ଏଟାକୁ ଏମିତି ହିଁ 40 ମିନିଟ୍ ପାଇଁ ଛାଡ଼ିଦେବି। ତ ଫାଷ୍ଟ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍, ତାପରେ ଲୋ ଫ୍ଲେମ୍ରେ 40 ମିନିଟ୍ ଏଠି ହେଇଯାଇଛି। ଏବେ କଭର୍ ଖୋଲିକି ଚେକ୍ କରିନେବା। ଯେତିକି ଜନ୍ତୁଣି ଦେଇଥିଲି ତାଠୁ ଏଇଟା ଫୁଲି ଯାଇଛି ଆଉ ପୋଡ଼ିକି ବହୁତ ବଢ଼ିଆ କଲର୍ ମଧ୍ୟ ଆସିଯାଇଛି। ହାତ ମାରିଲେ ବି ହାତରେ ଲାଗୁନି। ଗୋଟେ ଛୁରୀ ଏଥିରେ ଇନସର୍ଟ କରିକି ମଧ୍ୟ ଚେକ୍ କରିନେବା। ଛୁରୀ ପୁରା କ୍ଲିନ୍ ଅଛି, ଛୁରୀରେ କିଛି ବି ଲାଗୁନି, ତାମାନେ ପିଠା ପୁରା ଭଲ ଭାବରେ ସିଝି ଯାଇଛି। ଏମିତିକା ତୀକ୍ଷ୍ଣ ଜିନିଷ ନେଇକି ଆପଣ ଚେକ୍ କଲା ପରେ ଯଦି ସେଥିରେ କିଛି କଞ୍ଚାଳିଆ ଜିନିଷ ଲାଗିକି ରୁହେ, ତାହେଲେ ଏଟାକୁ କଭର୍ କରିକି ଲୋ ଫ୍ଲେମ୍ରେ ଆଉ 10-15 ମିନିଟ୍ ପାଇଁ କୁକ୍ କରିଦେବେ। କିନ୍ତୁ ମୋର ଏଠି ପିଠା ପୁରା ଭଲ ଭାବରେ ସିଝିଯାଇଛି, ତେଣୁକରି ମୁଁ ଗ୍ୟାସ୍କୁ ଅଫ୍ କରିଦେଇଛି। ଏବେ ଏଟାକୁ ମୁଁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏଟା ଯେହେତୁ ଲାଉ ପୋଡ଼ପିଠା, ତେଣୁ ଏଟା ବହୁତ ସଫ୍ଟ ଥାଏ ଆଉ ଗରମ ଥିଲାବେଳେ ଏଟାକୁ ଯଦି ବାହାର କରିବା ତାହେଲେ ଭାଙ୍ଗିଯିବାର ଚାନ୍ସ ଅଛି। ତେଣୁକରି ଏଟାକୁ ମୁଁ କିଛି ସମୟ ଯାଏ ଥଣ୍ଡା ହେବା ପାଇଁ ଛାଡ଼ିଦେବି। କିଛି ସମୟ ପରେ ପିଠା ପୁରା ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଏଟାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଏବେ ଏହି ସବୁ କଦଳୀ ପତ୍ରକୁ ମଧ୍ୟ ମୁଁ କେୟାରଫୁଲି ବାହାର କରିନେବି। ଦେଖିପାରୁଥିବେ ପିଠା କେତେ ଭଲ ଭାବରେ ପୋଡ଼ି ହେଇଛି। ଆଉ ଏଟା ପିଠାର ପଛପଟ ସାଇଡ଼୍। ଯେହେତୁ ଏଟା ପୋଡ଼ା ପିଠା, ଏମିତି ଟିକେ ପୋଡ଼ି ହେଇକି ଡାର୍କ ବ୍ରାଉନ୍ କଲର୍ ଆସିଲେ ହିଁ ଏହାର ଟେଷ୍ଟ ବହୁତ ଭଲ ଆସିବ। ପିଠାର ଫ୍ରଣ୍ଟ ସାଇଡ଼୍ ମଧ୍ୟ ଦେଖାଇ ଦେଉଛି।
ପିଠାକୁ ମୁଁ ଆପଣମାନଙ୍କୁ କାଟିକି ମଧ୍ୟ ଦେଖାଇ ଦେଉଛି। ପିଠା ବହୁତ ସଫ୍ଟ ଅଛି, ତେଣୁକରି ଇଜିଲି କଟିଯାଉଛି। ଦେଖିପାରୁଥିବେ ପିଠା କେତେ ସୁନ୍ଦର ଦେଖାହେଉଛି ଆଉ ବହୁତ ସଫ୍ଟ ମଧ୍ୟ ଅଛି। ଏହି ପିଠାକୁ ଘରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ସ୍ପେସିଆଲି ରଜ ପର୍ବ ନହେଲେ ଅନ୍ୟ କୌଣସି ପର୍ବରେ ନିଶ୍ଚିତ ଭାବରେ ବନାନ୍ତୁ ଆଉ ନିଜ ଫ୍ୟାମିଲି ମେମ୍ବରମାନଙ୍କ ସହିତ ଏହି ପିଠାକୁ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଫ୍ୟାମିଲି ମେମ୍ବରମାନଙ୍କ ସହିତ ଫେସବୁକ୍ ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye. Odia ଗୃହିଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।